ମାଡ଼ି ଆସିଲା ପାଣି, ଭାସିଗଲେ ଗୋରୁ। ପାଣି ପିଇବାକୁ ନଦୀକୁ ଯାଇଥିବା ବେଳେ ସେପଟୁ ମାଡ଼ି ଆସିଲା ହଠାତ୍ ପାଣି, ଭାସିଗଲେ ଶହ ଶହ ଗୋରୁ। ଏଭଳି ସାମ୍ନାକୁ ଦୃଶ୍ୟକୁ ଦେଖିବାକୁ ମିଳିଛି ହରଭଙ୍ଗା ମହାନଦୀ। ପାଣି ପିଇବାକୁ ଆସିଥିଲେ ଶହ ଶହ ଗୋରୁ। ହେଲେ ଏହି ସମୟରେ ହଠାତ୍ ମହାନଦୀର ପାଣି ମାଡ଼ି ଆସିଥିଲା। ହିରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲିବା ପରେ ମହାନଦୀ ବି ପାଣି ବୃଦ୍ଧି ପାଇଛି। ଏହା ଫଳରେ ନଦୀରୁ ପାଣି ପିଇବାକୁ ଆସିଥିବା ଶହ ଶହ ଗାଈ ଗୋରୁ ଭାସି ଯାଉଥିବା ଦେଖିବାକୁ ମିଳିଛି। ତେବେ ନଦୀରେ ମାଡ଼ି ଆସୁଥିବା ଦୀର୍ଘ ସମୟ ଧରି ଜଳବନ୍ଦୀରେ ରହିଥିବା ଗୋରୁ ଗାଈ ପରେ ସ୍ଥାନୀୟ ଲୋକ ଗାଈମାନଙ୍କୁ ଉଦ୍ଧାର କରି ବାହାରକୁ ବାହାର କରିଥିଲେ। ଏପଟେ ଖୋଲିଲା ହିରାକୁଦ ଗେଟ୍। ହିରାକୁଦ ଡ୍ୟାମରେ ଆଉ ଚାରିଟି ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱର ଆଠଟି ଏବଂ ଡାହାଣ ପାର୍ଶ୍ୱରେ ଚାରିଟି ଗେଟ୍ ଦେଇ ଜଳ ନିଷ୍କାସିତ ଜାରି ରହିଛି। ସକାଳ 9ଟା ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର 614.04 ଫୁଟ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 1,50,799 କ୍ୟୁସେକ୍ ଜଳ। ଜଳଭଣ୍ଡାରରୁ 1,85,825 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ସେ ସୋମବାର ହୀରାକୁଦ ଜଳଭଣ୍ଡାରକୁ ତିନିଟି ଗେଟ୍ ଖୋଲିଥିଲା। ରବିବାର ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ନିଷ୍କାସିତ କରାଯାଉଥିଲା। ପୂଜାର୍ଚ୍ଚନା ପରେ ପାଞ୍ଚଟି ଗେଟ୍ ଖୋଲିଥିଲା। ବର୍ତ୍ତମାନ ଦେଖିବାକୁ ମିଳିଛି 12ଟା ଗେଟ୍ ଖୋଲିଲା ପରେ ଗାଈ ଗୋରୁ ଏପଟେ ଭାସିବାରେ ଲାଗିଲେଣି। ପାଣି ପିଇବାକୁ ଯାଇ ଗାଈ ଗୋରୁ ଭାସିଗଲେ। ଆପଣମାନେ ଠିକ୍ ଶୁଣୁଛନ୍ତି।